ଗୁରୁସ୍ୱାମୀ ବନ୍ଧୁମାନେ, ତ ପରିବର୍ତ୍ତନ ହିଁ ସୃଷ୍ଟିର ଅଟଳ ନିୟମ। ତ ଆମେ ତାକୁ ଯେତେ ଚେଷ୍ଟା କଲେ କେବେ ପରିବର୍ତ୍ତନ କରିପାରିବା ନାହିଁ କି କେହି କରିନାହାନ୍ତି। ବିଗତ ଘଟିଯାଇଥିବା ଜିନିଷକୁ ଆମେ ଚିନ୍ତା କରିବା କିମ୍ବା କିଏ ଚାଲିଯାଇଛି ଆମେ ଶୋକ କରିବା, ଆମେ ମନ ଦୁଃଖ କରିବା, ତ ଆମେ ତାର କିଛି ପରିବର୍ତ୍ତନ ଆଣିପାରିବା? ତାକୁ ଆମେ କିଛି କରିପାରିବା? ଗୋଟେ ଗଛର ସବୁ ପତ୍ର ଝଡ଼ିଯାଏ, କିନ୍ତୁ ଗଛ କେବେ ସନ୍ତାପ କରେନି କିମ୍ବା ଶୋକ କରେନି। ସେ ଅପେକ୍ଷା କରେ ଯେ ଆଗାମୀ ପତ୍ର କେବେ ଆସିବ। ଆଗାମୀ ପତ୍ରର ଅପେକ୍ଷାରେ ରୁହେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସେଥିରେ ସମ୍ପୂର୍ଣ୍ଣ ହୁଏ। ତ ସେଇଭଳିଆ ଆମେ ବିଗତ ଜିନିଷକୁ ଚିନ୍ତା ନ କରି କିମ୍ବା କିଏ ଚାଲିଯାଇଥିବ ଶୋକ ନ କରି ଆମେ କେମିତି ତାଠାରୁ ଅଧିକ କରିବା, ତାଠାରୁ ଅଧିକ କରିବା ଏବଂ କିଛି ଭଲ କାମ କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏଇ ଚିନ୍ତାଧାରା ଯଦି ରହିବା, ତ ନିଶ୍ଚିନ୍ତ ନିଶ୍ଚିନ୍ତ ଆମ ଜୀବନରେ ଉନ୍ନତି ଆସିବ ଏବଂ ଆମ ଜୀବନରେ କୌଣସି ଭଲ କାମ ଆମେ କରିବା ଏବଂ ଆମେ ଆଗକୁ ବଢ଼ିପାରିବା। ତ ଆମେ ଏଇ ଚିନ୍ତା କରିବା, ନିଶ୍ଚିନ୍ତ ଆମର ଉନ୍ନତି ହେବ। ଗୁରୁସ୍ୱାମୀ।